ପାରଳାଖେମୁଣ୍ଡି ବିଶ୍ୱନାଥ ନଗରରେ ଲୁଟ୍। ଲକ୍ଷାଧିକ ଟଙ୍କା ସହ 5 ଭରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଚାରି ଦୁର୍ବୃତ୍ତ ହଠାତ୍ ଘରେ ପଶି ଛୁରୀ ଦେଖାଇ ଡରାଇବା ସହ ଆଲମିରାରୁ ସୁନା ଓ ଟଙ୍କା ନେଇ ଫେରାର। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବାରମ୍ବାର ବିଳମ୍ବିତ ରାତ୍ରିରେ ଚୋରି ହେଉଥିବା ବେଳେ ବନ୍ଦ ଘରକୁ ଟାର୍ଗେଟ କରି ହେଉଥିଲା ଚୋରି। ଏବେ ଦିବା ଆଲୋକରେ ଘରେ ପଶି ଲୁଟୁଛନ୍ତି ଦୁର୍ବୃତ୍ତ।
ଆଉ ମୋ ପୁଅ, ମୁଁ, ସ୍ୱାମୀ ରହୁଛୁ। ସକାଳୁ 9ଟାକୁ 10ଟାକୁ 10 ମିନିଟ୍ ଥିଲା, ମୁଁ ଆଲମାରିରେ ଶାଢ଼ୀ କାଢ଼ିବା ପାଇଁ ଗଲାବେଳକୁ ଚାରିଜଣ ବାରିପଟୁ ଆସିଲେ। ମାନେ କ'ଣ ଶବ୍ଦ ହେଲା ଦେଖିଲା ବେଳକୁ ଚାରିଜଣ ପଶିଗଲେ ଘର ଭିତରେ। ପଶି ମୋ ପୁଅକୁ ବେକରେ ଚାକୁ ଲଗେଇକି ପୁରା କାନ୍ଥକୁ ଜାକିଦେଲେ ଆଜ୍ଞା। ଜାକିଲା ପରେ ମୁଁ ଡରିକି ଆଉ ପାଟି କରିପାରିଲିନି। ତାପରେ ଆଲମାରା ଖୋଲିକି କ'ଣ ସବୁ ନେଇଯାଇଛନ୍ତି, ସବୁ ଟଙ୍କା ସୁନା ସବୁ ନେଇଯାଇଛନ୍ତି। 3-4 ଲକ୍ଷ କ'ଣ ନେଇଯାଇଛନ୍ତି। ଆଉ ସୁନା ଥିଲା ଆଜ୍ଞା, ନେଇଯାଇଛନ୍ତି।
ସୁନା କେତେ ତୁଲା?
5 ତୁଳା ପାଖ।
ମାନେ ଆପଣ ସେମାନଙ୍କୁ ଜାଣିପାରିଲେ?
ନାଇଁ, ଜାଣିପାରିବିନି। ମାସ୍କ, ଫେସ୍ ମାସ୍କ ପିନ୍ଧିଥିଲେ, ମୁଁ ଜାଣିପାରିଲିନି।
କଥା
କଥା କିଏ କହୁନାହାନ୍ତି। ଜଣେ ଖାଲି ଆମ ବାବୁ ଯିଏ ବେକରେ ଛୁରୀ ଲଗେଇଲେ, ସେ ଖାଲି କାର୍ଡ କାର୍ଡ ବୋଲି ଦିଥର କହିଲା, ସେତିକି ମୁଁ ଶୁଣିଛି।
ମାନେ ଓଡ଼ିଆ ଭାଷାରେ କଥା?
ହଁ, ଓଡ଼ିଆରେ ଦିଥର କହିଲା, ମୁଁ ଶୁଣିଛି ସେତିକି, ଆଉ କିଛି ମୁଁ ଶୁଣିନି। ମୁଁ ଡରିଗଲି ପୁରା, କାଳେ ପୁଅକୁ ମାରିଦେବେ ବୋଲି।
ଆପଣଙ୍କୁ ଲାଗୁଛି କେବେ ସାହି ଭିତରେ ସେମାନେ ଆସିଥିଲେ ଯାଇଥିଲେ କିଛି?
କି ସାହିରେ, ଏ ସାହିରେ ତ ବହୁତ ଚୋରି ହଉଛି, ଟଙ୍କା ପଇସା ସବୁ ଚୋରି ହଉଛି ଏ ସାହିରେ। କେମିତି ଜଣା ପଡ଼ିବ ଆଜ୍ଞା? ପ୍ରଭାତ ସାର୍ ଘରେ ଚୋରି ହେଇଥିଲା ଏବେ 80,000, 4 ଦିନ ତଳେ ଚୋରି ହେଇଥିଲା। ବହୁତ ଟଙ୍କା ପଇସା ଚୋରି ହଉଛି ଆଜ୍ଞା ଏ ସାହିରେ।
ରିପୋର୍ଟ, ବିପ୍ଳବୀ ପରିକ୍ରମା।